ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବାକୁ ଯାଉଛେ ମସଲା ମୁଢ଼ି ବା ଝାଲ ମୁଢ଼ି। ବର୍ଷା ସିଜନରେ ହେଉ ନଚେତ ସନ୍ଧ୍ୟା ସମୟରେ ହେଉ, ସମସ୍ତଙ୍କ ଘରେ ତ ମୁଢ଼ି ଥିବ। ଆପଣମାନେ ଏଇଭଳି ଉପାୟରେ ଥରେ ଝାଲ ମୁଢ଼ି ବନାନ୍ତୁ। ଟ୍ରେନରେ ଝାଲ ମୁଢ଼ି ଖାଇଲା ଭଳି ଆପଣମାନଙ୍କୁ ନିଶ୍ଚୟ ଝାଲମୁଢ଼ିର ଟେଷ୍ଟ ପୁରା ଟ୍ରେନ୍ ଭଳି ଲାଗିବ। ଦେଖନ୍ତୁ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, କିଛି ସିଝା ଆଳୁକୁ ଏଠି ନେଇଛି, କିଛି କଟା ଟମାଟୋକୁ ଏଠି ନେଇଛି, କିଛି କଞ୍ଚା ଲଙ୍କାକୁ ନେଇଛି, କିଛି ଲେମ୍ବୁ ନେଇଛି, କିଛି କାକୁଡ଼ିକୁ ନେଇଛି, କିଛି ଧନିଆ ପତ୍ର, କିଛି କଟା ପିଆଜକୁ ନେଇଛି, କିଛି ମଟର ଆଉ କଳା ଚଣାକୁ ଆକୁ ଭଲ ଭାବରେ ସିଝେଇକି ଏଠିକିନା ନେଇଛି, ଆଉ କିଛି ମିକ୍ସଚରକୁ ନେଇଛି, କିଛି ଲୁଣି ଆମ୍ବ ଆଚାରକୁ ଏଠି ନେଇଛି, ଆଉ କିଛି ସୋରିଷ ତେଲକୁ ନେଇଛି, ଆଉ ଘର ତିଆରି ଏଠିକିନା ମୁଢ଼ି ନେଇଛି। ଆପଣମାନେ ଘର ତିଆରି ମୁଢ଼ି ହେଉ ନଚେତ ଦୋକାନରେ ମିଳୁଥିବା ମୁଢ଼ିକୁ ଆପଣମାନେ ନିଅନ୍ତୁ। ଦେଖନ୍ତୁ, ଆପଣମାନେ ଏଇଭଳି ପ୍ରୋସେସ୍ରେ ବନାନ୍ତୁ ଥରେ। ଗୋଟେ ବଡ଼ ପାତ୍ରରେ ବର୍ତ୍ତମାନ ଏଠିକିନା ମଟର ଆଉ କଳା ଚଣାକୁ ଏଠିକିନା ଦେଇ ନେଇଛି, କାକୁଡ଼ିକୁ ଦେଇ ନେଉଛି ଆଉ ପିଆଜକୁ ଏଠି ମଧ୍ୟ ଦେଇ ନେଉଛି। ଦେଖନ୍ତୁ, ପିଆଜକୁ ଏଠି ଦେଇ ନେଇଛି, ଆଳୁକୁ ମଧ୍ୟ ଏଠି ଦେଇ ନେଉଛି, ଟମାଟୋକୁ ଏଠି ଦେଇ ନେଉଛି, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଏଠି ଦେଇ ନେଉଛି, ଆଉ ଲେମ୍ବୁକୁ ଏଠିକିନା ଚିପୁଡ଼ି ନେଉଛି। ଲେମ୍ବୁର ମଞ୍ଜି ଆପଣମାନେ ବାହାର କରିନେବେ। ଯେତିକି ଖଟା ଖାଇବାକୁ ପସନ୍ଦ କରିବେ ସେ ଅନୁସାରେ ଲେମ୍ବୁ ଏଠି ନେବେ, ସ୍ୱାଦ ଅନୁସାରେ ଲୁଣ ନେବେ, ଲଙ୍କା ଗୁଣ୍ଡ ଏଠିକିନା ସ୍ୱାଦ ଅନୁସାରେ ନେଇଛି, ଯେତିକି ଲଙ୍କା ଖାଉଥିବେ ସେ ଅନୁସାରେ ନେବେ। ଭଜା ଜିରା ଲଙ୍କା ଗୁଣ୍ଡ ଏଠି ନେଇଛି, କିଛି କଳା ଲୁଣକୁ ଏଠି ନେଇଛି, କିଛି ଚାଟ୍ ମସଲାକୁ ଏଠି ନେଇଛି, ଆଉ ମିକ୍ସଚରକୁ ଏଠି ଦେଇ ନେଉଛି। ବର୍ତ୍ତମାନ ଏଠିକିନା ସୋରିଷ ତେଲକୁ ଏଠି ଦେଇ ନେଉଛି ଆଉ ଆମ୍ବ ଆଚାରକୁ ଏଠିକିନା ଦେଇ ନେଉଛି। ଆକୁ ଭଲ ଭାବରେ ଏଠିକିନା ଗୋଳେଇ ନେଉଛି। ଦେଖନ୍ତୁ, ଏଠିକିନା ଭଲ ଭାବରେ ଏଠିକିନା ଗୋଳେଇ ନେଇଛି। ଗୋଳେଇବା ପରେ ସାଙ୍ଗେ ସାଙ୍ଗେ ଏଠିକିନା ମୁଢ଼ିକୁ ଆପଣମାନେ ଦେଇନେବେ ଆଉ ସାଙ୍ଗେ ସାଙ୍ଗେ ଆପଣମାନେ ଫେଣ୍ଟିକି ଆପଣମାନେ ଖାଇନେବେ। ବିଲକୁଲ ବି ଲେଟ୍ କରିବେ ନାହିଁ, ନଚେତ ମୁଢ଼ି ଆମର ପୁରା ନରମ ହେଇଯିବ। ଦେଖନ୍ତୁ, ଏଠିକିନା ଭଲ ଭାବରେ ଗୋଳେଇ ନେଇଛି। ଝାଲ ମୁଢ଼ି ଆମର ବର୍ତ୍ତମାନ ଏଠିକିନା ରେଡ଼ି ହେଇସାରିଛି। ଦେଖନ୍ତୁ, ଝାଲମୁଢ଼ି ରେଡ଼ି ହେଇସାରିଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠିକିନା ଗୋଟେ ନ୍ୟୁଜ୍ ପେପରକୁ ଏମିତି ଫୋଲ୍ଡ କରି ଏବେ ବର୍ତ୍ତମାନ ଏଠିକିନା ଝାଲ ମୁଢ଼ିକି ଦେଇ ନେଉଛି। ଏମିତିଆ ଖାଇବା ଦ୍ୱାରା ଟ୍ରେନରେ ଖାଇଲା ଭଳି ଲାଗିବ। ଆପଣମାନେ ଏଇଭଳି ଥରେ ଝାଲମୁଢ଼ିକି ବନାନ୍ତୁ। ଆପଣମାନଙ୍କୁ କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ସନ୍ଧ୍ୟା ସମୟରେ ହେଉ ନଚେତ ଯେକୌଣସି ସମୟରେ ଆକୁ ବନେଇ ଖାଇପାରିବେ। ବିଲକୁଲ ବି ସନ୍ଧ୍ୟା ସମୟରେ ବନାନ୍ତୁ, ଆର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ବର୍ଷା ପାଗରେ ବନାନ୍ତୁ। ଦେଖନ୍ତୁ, ଝାଲମୁଢ଼ି ତ ରେଡ଼ି ହେଇସାରିଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ଏଥର ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।